ଅସଲି କହି ନକଲି ସୁନା ବିକ୍ରି ଅଭିଯୋଗ ଆସୁଛି। ଭୁବନେଶ୍ୱର ଆସୁଛି ଏହି ଅଭିଯୋଗ। ଭୁବନେଶ୍ବରରୁ ୨ କେଜି ନକଲି ସୁନା ଜବତ ହୋଇଛି। ତେବେ ନକଲି ସୁନା ବିକ୍ରି ଅଭିଯୋଗରେ ୨ ଜଣ ଗିରଫ ହୋଇଛନ୍ତି। ସହିଦ ନଗର ଥାନା ଅଞ୍ଚଳରୁ ଏହି ୨ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଅସଲି ସୁନା କହି ନକଲି ସୁନା ବିକ୍ରି କରିଥିଲେ ଏହି ୨ ଜଣ, ଯାହାଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ୨ କିଲୋ ନକଲି ସୁନା ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ଇଏ ନକଲି ରାକେଟର ପୁରା ପର୍ଦ୍ଦାଫାଶ ହୋଇଛି, କାରଣ ଅସଲି କହି ନକଲି ସୁନା ସେମାନେ ବିକ୍ରି କରୁଥିଲେ। କ'ଣ ଅପଡେଟ୍ ମିଳିପାରୁଛି? ଶେଷରେ ସେ ୨ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଦେଖନ୍ତୁ, ଭୁବନେଶ୍ୱରରୁ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଛତିଶଗଡ଼ର, ଯାହାକି ଗୋଟେ ସୀସାରେ ନକଲି ସୁନା କରି ଅସଲି ସୁନା କହି ଲୋକମାନଙ୍କୁ ବିକ୍ରି କରୁଥିଲେ। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି। ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ନକଲି ସୁନା ରହିଛି। କିଭଳି ଭାବରେ ଯେଉଁ ସୀସାକୁ ସେମାନେ ଲେପ ଦେଇ, ଗୋଲ୍ଡ କଲର ଲେପ ଦେଇ ସୁନା କରି ବିକ୍ରି କରୁଥିଲେ। ଆଉ ଏପଟେ ମୁଁ ଭିଜୁଆଲ ଦେଖେଇବି, ଇଏ ହେଉଛି ଅସଲି ସୁନା। ଦେଖନ୍ତୁ, ଇଏ ହେଉଛି ଅସଲି ସୁନା। ଯେତେବେଳେ ଲୋକଙ୍କୁ ବିକ୍ରି କରିବା ପାଇଁ ଯାଉଥିଲେ, ଏଭଳି ସୁନାକୁ ସେ ସାମ୍ପଲ ଭାବରେ ଦେଖାଉଥିଲେ, କିନ୍ତୁ ଯେତେବେଳେ ବିକ୍ରି କରୁଥିଲେ, ସିଧାସଳଖ ଏ ନକଲି ସୁନାକୁ ଦେଖାଉଥିଲେ। ତ ଏମାନଙ୍କୁ ଏ ଯେଉଁ 2 ଜଣ ଯେଉଁ ଗିରଫ ହୋଇଛନ୍ତି, ଏମାନେ ହେଉଛନ୍ତି ଛତିଶଗଡ଼ର। ଏମାନେ କେବେଠାରୁ ଏଠି ଭୁବନେଶ୍ୱର ରାକେଟ୍ ଚଲାଇଥିଲେ, କିଭଳି ଭାବରେ କାରବାର କରୁଥିଲେ, ତାହାର ବର୍ତ୍ତମାନ ଆପଣ ଭିଜୁଆଲ, ଯାହାକି ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ, କେଉଁଠି କେଉଁଠି ବିକ୍ରି କରିଛନ୍ତି, କିଭଳି ଭାବରେ ଏମାନଙ୍କର ରାକେଟ୍ ଚାଲିଥିଲା, ସେ ଉପରେ ଅଧିକ ନିହାତି ଭାବରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କେତେ ଦିନ ହେଲା ଏଇଠି ଏମାନେ ରାକେଟ୍ କରୁଥିଲେ, କିଭଳି ଭାବରେ ଚଲାଇଥିଲେ, କେଉଁଠି କେଉଁଠି କେତେ ଲୋକକୁ ବିକ୍ରି କରୁଛନ୍ତି। ଆଜି ମଧ୍ୟ ଯାହାକି ଶୁଣାଯାଉଛି କି 20 ଲକ୍ଷ ଟଙ୍କାରେ ବିକ୍ରି କରିବେ ବୋଲି ଯାହାକି ଯୋଜନା କରିଥିଲେ। ତ ସେହି ସମୟରେ ପୋଲିସ ତାର ଯେତେବେଳେ ତାକୁ ଧରିଛି, ରେଡ୍ ହ୍ୟାଣ୍ଡ ଧରିଛି, ଫସର ଫାଟିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଏମାନଙ୍କର ରାକେଟ୍ କେମିତି ଚାଲିଥିଲା। ଯିଏ ଅଛନ୍ତି ଏସିପି ସଞ୍ଜୟ ଶତପଥୀ ଅଛନ୍ତି। ସାର୍, ଏ ଯେଉଁ ନକଲି ସୁନାକୁ ଏମାନେ କିଭଳି ଭାବରେ ଅସଲି ସୁନା କହି ବିକ୍ରି କରୁଥିଲେ, ଆଉ ଆପଣଙ୍କର ଏ ଯେଉଁ ଏମାନଙ୍କର ସନ୍ଧାନ କେମିତି ପାଇଲେ?
ଆକ୍ଚୁଆଲି କାଲି 4:30 ବେଳକୁ ଆଇଆଇସି ସହିଦ ନଗର ଆଉ ତାଙ୍କର ପିଓପିଡି ଟିମ୍ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଥିଲା, ସାଇନ୍ସ ପାର୍କ ବସ୍ତିରେ 2 ଜଣ ସନ୍ଦିଗ୍ଧ ଯୁବକ ସୁନା ଧରିକି ଆସିଛନ୍ତି ପ୍ରାୟ 2 କିଲୋ, ଆଉ ତାକୁ ବିଭିନ୍ନ ଲୋକଙ୍କୁ ପ୍ରଲୋଭନ ଦେଇକି ବିକ୍ରି କରିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ସେମାନେ ତାର ସୁନାର ବି ଟେଷ୍ଟିଂ ସେମାନେ ଦେଉଥିଲେ, କିଛିଟା ବିଡ୍ ରଖିଥିଲେ ଅରିଜିନାଲ ଗୋଲ୍ଡର, ତାକୁ ସେମାନେ ସାମ୍ପଲ୍ ହିସାବରେ ଦେଉଥିଲେ ଲୋକଙ୍କୁ କନଭିନ୍ସ କରିବା ଲାଗି ଯେ ଏଇଟା ହେଉଛି ଅରିଜିନାଲ ଗୋଲ୍ଡ ବୋଲିକି। ଆଉ ଏଇ ଖବର ପାଇଲା ପରେ ଇମିଡ଼ିଏଟଲି ପୁଲିସ ରିଏକ୍ଟ କରିକିରି ତାଙ୍କୁ ଧରିଥିଲେ। ଧରିଲା ପରେ ଜଣାପଡ଼ିଥିଲା ତାଙ୍କ ପାଖରେ ଅଛି ପ୍ରାୟ 2 କିଲୋର ଡୁପ୍ଲିକେଟ୍ ଗୋଲ୍ଡ, ଯେଉଁଟା ଗୋଲ୍ଡ ପ୍ଲେଟେଡ୍ ସୁନା ଚେନ୍ ଗୁଡ଼ାକ ଅଛି, ବହୁତ ବଡ଼ ବଡ଼ ଚେନ୍। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ୁଛି ସେମାନେ ହେଉଛନ୍ତି ଦୁର୍ଗର ଲୋକ। ଏମାନେ ଆକ୍ଚୁଆଲି ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ। ଏମାନେ ସାରା ଭାରତରେ ଏମାନେ ଏଇ ପ୍ରକାର କ୍ରାଇମ୍ କରନ୍ତି। ଯେଉଁ ଜାଗାରେ ଯାଆନ୍ତି ଏମାନେ ବିକ୍ରି କରନ୍ତି, ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତି। ତ ଭୁବନେଶ୍ୱରକୁ ସେମାନେ କାଲି ଆସିଥିଲେ। ସେମାନେ ଯେହେତୁ ଟ୍ରାଏ କରୁଥିଲେ ଆଉ ସକ୍ସେସଫୁଲ୍ ହେଇପାରିନଥିଲେ, ପୋଲିସ ଧରିଦେଇଛି। ସେମାନେ ତାଙ୍କର ଏଇ କ୍ରାଇମ୍ରେ ବିଫଳ ହେଇଛନ୍ତି।
ସାର୍, ଏମାନେ କେମିତି ସେଇଟା ଯେଉଁ ସୀସାକୁ କେମିତି ତିଆରି କରୁଥିଲେ, ସୁନା କେମିତି ତିଆରି କରୁଥିଲେ, ଗୋଲ୍ଡର ପ୍ରଲେପ କେମିତି ଦେଉଥିଲେ?
ନା, ଆକ୍ଚୁଆଲି ଏଇ ପ୍ରକାର ଜିନିଷ ମାର୍କେଟରେ ଆଭେଲେବୁଲ୍ ଅଛି। ତାକୁ ସେମାନେ ସିମିଲାର ଗୋଲ୍ଡର ଯେଉଁ ବିଡ୍ ସେମାନେ ରଖିଛନ୍ତି, ତାକୁ ସେମାନେ ଗୋଲ୍ଡ ଅରିଜିନାଲ ଗୋଲ୍ଡ ରଖିଥିଲେ, ଯେଉଁଟାକୁ ଲୋକଙ୍କୁ ସେମାନେ ସାମ୍ପଲ୍ ଆକାରରେ ଦେଉଥିଲେ କନଭିନ୍ସ କରିବା ଲାଗି ଯେ ଏଇଟା ହେଉଛି ରିଏଲ୍ ଗୋଲ୍ଡ ବୋଲିକିରି। ଆଉ ଯେଉଁମାନେ ତାଙ୍କର ସେଇଥିରେ ତାଙ୍କର ଯେଉଁ ପ୍ଲାନ୍ରେ ସକ୍ସେସଫୁଲ୍ ହେଇଯାଉଥିଲେ, ସେ ଜାଗାରେ ଲୋକଙ୍କୁ ଠକିକି ପଇସା ନେଇଯାଉଥିଲେ।
ଏମାନେ ଭୁବନେଶ୍ୱରରେ ଏମିତି କେତେ ଜାଗାରେ ବିକ୍ରି କରୁଛନ୍ତି, ସେ ସବୁ କିଛି ପ୍ରମାଣ ପାଇଲେଣି କି?
ଭୁବନେଶ୍ୱରକୁ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି, ମାନେ ବହୁତ ଅର୍ଗାନାଇଜ୍ଡ ଆଉ ବହୁତ ସ୍କିଲ୍ଡ ୱେରେ ସେମାନେ ଅପରେଟ୍ କରନ୍ତି। ସେମାନେ ଯେଉଁ ଜାଗାରେ କ୍ରାଇମ୍ କରନ୍ତି ସେ ଜାଗାରେ ତୁରନ୍ତ ରହନ୍ତିନି, ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତି। ତ ସେମାନେ କାଲି ଆଟେମ୍ପ୍ଟ କଲାବେଳକୁ ଏ ଜାଗାରେ ବିକ୍ରି କରିବା ଲାଗି ଚେଷ୍ଟା କରୁଥିଲେ, ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ କରୁଥିଲେ, କଷ୍ଟମରମାନଙ୍କ ସାଙ୍ଗେ କଣ୍ଟାକ୍ଟ କରୁଥିଲେ, ସେଇ ଟାଇମ୍ରେ ହିଁ ପୋଲିସ ତାଙ୍କୁ ଇଣ୍ଟରସେପ୍ଟ କରିନେଲା। ତ ସେମାନେ ଏଠି ଭୁବନେଶ୍ୱରରେ ସକ୍ସେସଫୁଲ୍ ହେଇପାରିନାହାନ୍ତି। ଆଉ ଓଡ଼ିଶାରେ କିମ୍ବା ଆଉ କେଉଁ ଜାଗାରେ ଯଦି ହେଇଛି, ତାକୁ ଆମେ ଏବେ ବି ଇନଭେଷ୍ଟିଗେସନ୍ ଜାରି ରହିଛି, ତାଙ୍କ ଡିଟେଲ୍ ଆମେ ଭେରିଫାଏ କରୁଛୁ। ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଉ କେଉଁ କେଉଁ ଜାଗାରେ କରିଛନ୍ତି ସେମାନେ, ଆମେ ତାଙ୍କର ପୋଲିସ ଷ୍ଟେସନକୁ ବି ଆମେ କଣ୍ଟାକ୍ଟ କରିବୁ।
ପଚରାଉଚରା ବେଳେ ସେମିତି ସେମାନେ କିଛି ସତ କହୁଛନ୍ତି କି ଏମାନେ କିଛି ସୁନା ଦୋକାନକୁ ଏଭଳି ମଧ୍ୟ ବିକ୍ରି କରିଥାଇ ପାରନ୍ତି ବା ବିକିଛନ୍ତି ବୋଲି?
ନା, ଏମାନେ କେବେ ସୁନା ଦୋକାନକୁ ଟାର୍ଗେଟ୍ କରନ୍ତିନି। ଏମାନେ ଆକ୍ଚୁଆଲି ମିଡିଲ୍ କ୍ଲାସ୍ ଲୋକମାନେ, ଯେଉଁମାନେ ସହଜ ଉପାୟରେ କିଛି ସୁନା ଶସ୍ତାରେ ପାଇଯିବେ ଭାବନ୍ତି, ସେମାନଙ୍କୁ ଆକ୍ଚୁଆଲି ଟାର୍ଗେଟ୍ କରୁଥିଲେ। କିନ୍ତୁ ଭୁବନେଶ୍ୱରରେ ଏମିତିଆ କୌଣସି ରିପୋର୍ଟ ଆମ ପାଖରେ ଆସିନାହିଁ। ଏଇ ରିପୋର୍ଟ ଆମେ ଯେଉଁ ଇନଫର୍ମେସନ୍ଟା ପାଇଥିଲୁ, ତାକୁ ତୁରନ୍ତ ଯେହେତୁ ରିଏକ୍ଟ କରିଥିଲୁ, ସେମାନେ ଆଉ ସକ୍ସେସଫୁଲ୍ ହେଇପାରିନାହାନ୍ତି ତାଙ୍କର ଏଇ ଜିନିଷକୁ ବିକ୍ରି କରିବାରେ।
ଓକେ, ନିହାତି ଭାବରେ ଆପଣ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ କି ଯେ ବର୍ତ୍ତମାନ ଯଦି ଆପଣ ଭୁବନେଶ୍ୱରରେ ଯଦି ଫେଷ୍ଟିଭ ମାହୋଲ ରହିଛି, ଫେଷ୍ଟିଭ ସିଜନ ରହିଛି, ଯଦି ସୁନା କିଣୁଛନ୍ତି ନିହାତି ଭାବରେ ଦେଖିକି କିଣନ୍ତୁ।
ନିହାତି ଅରୁଣ, ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, କାରଣ ଇଏ ଗୋଟେ ବଡ଼ ରାକେଟ୍ ଚାଲୁଥିଲା। କେବଳ ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏ ରାକେଟ୍ ଚାଲୁଥିଲା, କିନ୍ତୁ ଓଡ଼ିଶାରେ ସେମାନଙ୍କର ଏ ପୁରା କାମ ସଫଳ ହୋଇପାରି ନାହିଁ ଏବଂ ଶେଷରେ ସେମାନଙ୍କୁ ପୋଲିସ କାବୁ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।